ପୁରୁଷୋତ୍ତମ। ଡକ୍ଟର ନିରଞ୍ଜନ ମିଶ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏକ ନୂତନ ପ୍ରସଙ୍ଗ ଉପରେ ଆଲୋଚନା କରିବା। ସମସ୍ତ ଓଡ଼ିଶାର ସମସ୍ତ ଗୃହିଣୀମାନେ ଏ ସମ୍ବନ୍ଧରେ ଅବଗତ। ତାହା ହେଉଛି ସାବିତ୍ରୀ ବ୍ରତ, ସତୀ ସାବିତ୍ରୀଙ୍କ ବ୍ରତ। ଏହା ଓଡ଼ିଶାରେ, ବିହାରରେ, ଉତ୍ତରପ୍ରଦେଶରେ, ନେପାଳରେ ପାଳିତ ହୁଏ। କିନ୍ତୁ ଓଡ଼ିଶାରେ ଯେପରି ଭାବେ ପାଳନ କରାଯାଏ, ମୁଖ୍ୟତଃ ଓଡ଼ିଶାର ପୁରପଲ୍ଲୀରେ ସର୍ବତ୍ର ଏହାର ଯେପରି ପାଳନ କରାଯାଏ, ସେଠାରେ ଭିନ୍ନ ପ୍ରକାର କରାଯାଏ। ଏହି ବ୍ରତ ଏ ବର୍ଷ 30 ତାରିଖ, ମଇ 30 ତାରିଖରେ ପଡ଼ୁଛି। ବର୍ତ୍ତମାନ ଠାରୁ ପ୍ରସ୍ତୁତି ଆରମ୍ଭ ହୋଇଯିବଣି ସେ ବ୍ରତ ପାଇଁ। ବିବାହିତା ନାରୀ ତାର ସ୍ୱାମୀର ଦୀର୍ଘାୟୁ ପାଇଁ ଏହି ବ୍ରତ ପାଳନ କରିଥାନ୍ତି। ଏହି ବ୍ରତ ପାଳନ କାହିଁକି, କ'ଣ ଏହାର ଉଦ୍ଦେଶ୍ୟ, କିପରି କରାଯାଏ, କାହିଁକି କରାଯାଏ, ଏ ନେଇକରି ମଧ୍ୟ ପ୍ରଶ୍ନ ଲୋକଙ୍କ ମନରେ ଥାଇପାରେ। ପ୍ରକୃତ ତଥ୍ୟ କ'ଣ, ତାତ୍ପର୍ଯ୍ୟ କ'ଣ, ଏସବୁ ନେଇ ଆମେ ଆଜି ଆଲୋଚନା କରିବା। ସାବିତ୍ରୀ ଓ ସତ୍ୟବାନ, ସାବିତ୍ରୀ ପତ୍ନୀ, ପତି ହେଲେ ସତ୍ୟବାନ। ଏହାର ପଶ୍ଚାତ ପଟରେ ଏକ ବିରାଟ କାହାଣୀ ରଖାହେଇଛି ଯେ ସତ୍ୟବାନ ରାଜପୁତ୍ର ଥିଲେ ସତ୍ୟବାନ, ସାବିତ୍ରୀ ଥିଲେ ମଧ୍ୟ ରାଜକନ୍ୟା, ରାଜପୁତ୍ରୀ। ସେମାନଙ୍କର ବିବାହ ହେଲା ଏବଂ ବିବାହ ପୂର୍ବରୁ ସାବିତ୍ରୀଙ୍କର ପିତ୍ରାଳୟରେ ପଣ୍ଡିତମାନେ ଭବିଷ୍ୟତବାଣୀ କଲେ ଯେ ତାଙ୍କର ପତ୍ନୀ ତାଙ୍କର ପତି ସତ୍ୟବାନ ଅଳ୍ପାୟୁଷ ଅଟନ୍ତି, ତାଙ୍କର ଅପମୃତ୍ୟୁ ସୁନିଶ୍ଚିତ। ସାବିତ୍ରୀ କିନ୍ତୁ ପଣ କଲେ, ମୁଁ ତାଙ୍କୁ ବିବାହ କରିବି, ସେ ଅଳ୍ପାୟୁ ହୁଅନ୍ତୁ ଯାହା ହୁଅନ୍ତୁ। ଏହିପରି କଥା ସବୁ କାହାଣୀରେ ରହିଛି। ବ୍ରତ ଯେଉଁଦିନ କରାଯାଏ ସେଦିନ ସାବିତ୍ରୀ, ସତୀ ସାବିତ୍ରୀଙ୍କ ଉପାଖ୍ୟାନ ବହିରେ ପଢ଼ାଯାଏ। ପୁରା ଟୋଟାଲଟା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପଢ଼ାଯାଏ। ଅନେକ ପ୍ରକାର ଫଳ ରଖା, ପାଚିଲା ଫଳ ରଖାଯାଏ। ଯେଉଁ କଣ୍ଢେଇ ସତ୍ୟବାନ ସାବିତ୍ରୀ ସତ୍ୟବାନ ଛୋଟ ଛୋଟ କଣ୍ଢେଇ ମାନେ ଭଳି ପୁତୁଳା ବା ପିତୁଳା ରଖାଯାଏ ତାଙ୍କ ଆଗରେ, ତାଙ୍କ ସାମ୍ନାରେ ସବୁ ରଖି ବହି ପଢ଼ାଯାଏ, ଗ୍ରନ୍ଥ ପାଠ ହୁଏ, ତାପରେ ପୂଜା ସରେ, ଇତ୍ୟାଦି ଇତ୍ୟାଦି। ସେଇଟା ସବୁ ଆପଣମାନେ ଜାଣିଛନ୍ତି। ଯେଉଁ କାହାଣୀ ରହିଛି ଯେ ସତ୍ୟବାନ ସାବିତ୍ରୀଙ୍କର ବିବାହ ହୋଇଥିଲା। ବିବାହ ପରେ ସତୀ ସାବିତ୍ରୀ ପତ୍ନୀ ପତି ସତ୍ୟବାନଙ୍କର ଖୁବ୍ ଯତ୍ନ ନେଉଥିଲେ। ଯେଉଁଦିନ ତାଙ୍କର ଅପମୃତ୍ୟୁର ଯୋଗ ଥିଲା, ସେ ଆଗରୁ ଶୁଣିଥିଲେ, ସେଇଦିନ ସେ ସ୍ୱାମୀଙ୍କ ସାଙ୍ଗରେ ଜଙ୍ଗଲକୁ ଯାଇଥିଲେ। ସତ୍ୟବାନଙ୍କର ଏପରି ଅବସ୍ଥା ହୋଇଥିଲା, ସେ ଜଙ୍ଗଲକୁ ଯାଇ, ଅରଣ୍ୟକୁ ଯାଇ କାଠ ହାଣୁଥିଲେ, କାଠ ସଂଗ୍ରହ କରୁଥିଲେ, ତାହାକୁ ବିକ୍ରୟ କରୁଥିଲେ, ସେଥିରେ ସେମାନେ ଚଳୁଥିଲେ। ଯାହା ହେଉ, ଯେଉଁଦିନ ଏ ଯୋଗ ଥିଲା, ଦୁର୍ଯୋଗ ଥିଲା, ଦୁର୍ଘଟଣା ହେବାର ଥିଲା, ସେଦିନ ସାବିତ୍ରୀ ତାଙ୍କ ପତି ସତ୍ୟବାନଙ୍କୁ, ସ୍ୱାମୀ ସତ୍ୟବାନଙ୍କୁ ବୁଝାଇ ସୁଝାଇ ତାଙ୍କ ସାଙ୍ଗରେ ଯାଇଥିଲେ। ଯେତେବେଳେ ସେଇ ସମୟ ଅପମୃତ୍ୟୁର ସମୟ ଆସିଲା, ସତ୍ୟବାନ ଟଳି ପଡ଼ିଲେ, ମାନେ ମୃତ୍ୟୁବରଣ କଲେ। ମୃତ୍ୟୁବରଣ କଲେ, ତାଙ୍କୁ ତାଙ୍କ ଆତ୍ମାକୁ ତାଙ୍କୁ ନେବା ପାଇଁ ଯମ ଦେବତା ସ୍ୱୟଂ ଆସିଲେ। ଯମଦୂତ ସାଧାରଣତଃ ଆସିଥାନ୍ତି, କିନ୍ତୁ ଏଠି ଯମଦେବତା ସ୍ୱୟଂ ଆସିଲେ। ଆସି କହିଲେ, ମୁଁ ବର୍ତ୍ତମାନ ମୋ ସ୍ୱାମୀକୁ ନେଉଛି। ସାବିତ୍ରୀ ତାଙ୍କ ସ୍ୱାମୀକୁ ନିଜ କୋଳରେ ଧରି, ତାଙ୍କ ମସ୍ତକକୁ ତାଙ୍କ କୋଳରେ ରଖି ବସିକରି ରୋଦନ କରୁଥିଲେ, କ୍ରନ୍ଦନ କରୁଥିଲେ, ବିଳାପ କରୁଥିଲେ। ଯମଦେବତା କହିଲେ, ତାଙ୍କୁ ଛାଡ଼, ମୁଁ ବର୍ତ୍ତମାନ ତାଙ୍କୁ ଆସିଛି ନେବା ପାଇଁ। ତାଙ୍କୁ ନେଲେ, ତାଙ୍କ ପଛେ ପଛେ ସାବିତ୍ରୀ ଚାଲିଲେ। ଯମଦେବତା କହିଲେ, ତୁମେ କାହିଁକି ଆସୁଛ ପଛେ ପଛେ? ନା, ମୋ ସ୍ୱାମୀକି ତୁମେ ନେଇଯାଉଛ, ମୋର ପ୍ରାଣ ଜୀବନ ସବୁକିଛି ସେ, ଆଉ ମୁଁ ଗୋଟେ ରହିବି ଏଠି କ'ଣ କରିବି? ମୋତେ ବି ସାଙ୍ଗରେ ନିଅ। ନା, ତୁମକୁ ତ ଜୀବନ୍ତ, ତୁମକୁ ଜୀବନ୍ତ କୌଣସି ପ୍ରାଣୀକୁ ଆମେ ନେଇପାରିବୁ ନାହିଁ। ତଥାପି ସେ ଚାଲିଲେ। ତ ଯମଦେବତା ତାଙ୍କର ନିଷ୍ଠା, ତାଙ୍କର ସହିତ କଥାବାର୍ତ୍ତା କଲେ, ବହୁତ ପ୍ରକାର କଥାବାର୍ତ୍ତା ସବୁ ଚାଲିଲା। ଚାଲିବା ଭିତରେ ସାବିତ୍ରୀ ଅନେକ କଥା ସବୁ କହିଲେ, ଯେଉଁଟାକି ଯମଦେବତାଙ୍କୁ ଖୁସି କଲା, ପ୍ରୀତ କଲା। ସେ ତାଙ୍କୁ କହିଲେ, ବର ମାଗ। ସେ ସେଠୁ ତିନୋଟି ବର ମାଗିଲେ ଏବଂ ମୋର ଶେଷ ବର ମାଗି ଶ୍ୱଶୁରଙ୍କ ପାଇଁ ମାଗିଲେ, ରାଜ୍ୟ ପାଇଁ ମାଗିଲେ। ତୃତୀୟ ବର, ଶେଷ ବର ମାଗିଲେ ଯେ ମୋର 100 ପୁତ୍ର ହୁଅନ୍ତୁ। ସେ ତଥାସ୍ତୁ କହିଦେଲେ। କିନ୍ତୁ ସେ ତ ସତୀ, ତାଙ୍କର ପତି ଛଡ଼ା, ସ୍ୱାମୀଙ୍କ ବ୍ୟତୀତ ଆଉ କାହାର ଔରସରୁ ସନ୍ତାନ ଜନ୍ମ ହେବାର ନାହିଁ। ତେଣୁ ବାଧ୍ୟ ହୋଇ ସେ ସତ୍ୟବାନଙ୍କୁ ପ୍ରାଣଦାନ ଦେଲେ ଏବଂ ତାଙ୍କ ସ୍ୱାମୀକୁ ସେ ଫେରାଇ ଆଣିଲେ। ଯମଦେବତାଙ୍କ ଠାରୁ ସ୍ୱାମୀକୁ ଫେରାଇ ଆଣିଲେ ସାବିତ୍ରୀ। ଏହି କଥାଟା ହେଉଛି ବିଶେଷ ଗୁରୁତ୍ୱପୂର୍ଣ୍ଣ। ତେଣୁ ପ୍ରତ୍ୟେକ ସ୍ତ୍ରୀ ସତ୍ୟବାନ ସାବିତ୍ରୀଙ୍କୁ ପୂଜା କରନ୍ତି, ସାବିତ୍ରୀଙ୍କୁ ପୂଜା କରନ୍ତି ଯେ ଆମେ ବି ସେମିତି ଆମ ସ୍ୱାମୀକୁ ଫେରାଇ ଆଣିବୁ ବା ବିଧବା ହେବୁ ନାହିଁ। ରାଜମାର୍ତ୍ତଣ୍ଡରେ ଅଛି, ଜ୍ୟେଷ୍ଠେ ମାସେ ଚତୁର୍ଦ୍ଦଶ୍ୟାଂ ସାବିତ୍ରୀ ବ୍ରତମ ଉତ୍ତମମ୍ ଅବୈଧବାୟ କୁର୍ବନ୍ତି ସ୍ତ୍ରିୟଃ ଶ୍ରଦ୍ଧା ସମନ୍ୱିତା। ତା ଅର୍ଥ ଜ୍ୟେଷ୍ଠ ମାସରେ ଚତୁର୍ଦ୍ଦଶୀ ତିଥିରେ ସାବିତ୍ରୀ ବ୍ରତ, ଉତ୍ତମ ବ୍ରତ ପାଳନ କରାଯାଏ। ଏଇଟା କାହିଁ କରାଯାଏ ନା ଅବୈଧବାୟ, ତା ଅର୍ଥ ଅବୈଧବ ପାଇଁ, ଯେମିତି ବିଧବା ହେବେ ନାହିଁ, ସେଥିପାଇଁ ସ୍ତ୍ରୀମାନେ ଶ୍ରଦ୍ଧା ସହିତ, ଶ୍ରଦ୍ଧାଯୁକ୍ତ ହୋଇ, ଶ୍ରଦ୍ଧାଶୀଳା ହୋଇ ଏ ବ୍ରତ ପାଳନ କରିଥାନ୍ତି। ପରାଶର ସ୍ମୃତିରେ ତିଥ୍ୟାଦି ତତ୍ତ୍ୱରେ କୁହାଯାଇଛି, ସାବିତ୍ରୀ ଅର୍ଚୟିତ୍ୱା ତୁ ଫଳାହାର ପରେ ହନି ତତଶ୍ଚା ବିଧବା ନାରୀ ବିତ ଭୋଗାନ ଲଭତେ ସା। ଯେ ସାବିତ୍ରୀଙ୍କୁ ପୂଜା କରି ଫଳାହାର କରି ଦିନମାନ ଯେ ରହିବ, ସେ ବିଧବା ହେବନି, ଅବିଧବା ରହିବ ଏବଂ ବିତ ଭୋଗ, ଧନଧାନ୍ୟ ଭୋଗ କରିବ, ଅନେକ କିଛି ଲାଭ କରିବ, ଏପରି କୁହାଯାଇଛି। ଏଠି ପ୍ରଶ୍ନ ଉଠୁଛି ଯେ ଏଇ ଯେଉଁ କାହାଣୀ, ଯମଦେବତା ଆସିଲେ, ତାଙ୍କ ସ୍ୱାମୀକୁ ନେଇଗଲେ, ତାଙ୍କଠୁ ଫେରାଇ ଆଣିଲେ, ଇଏ ଗୋଟେ କପୋଳ କଳ୍ପିତ କାହାଣୀ ନୁହଁ? ଆଜିକାଲି ଆଧୁନିକ ବୋହୂମାନେ, ଆଧୁନିକ ଝିଅମାନେ, ଆଧୁନିକ ନାରୀମାନେ କହୁଛନ୍ତି ଏଇସବୁ ଗପ ଫଳନା କରାଯାଏ, ସବୁ ଫାଲତୁ କଥା, ଏଗୁଡ଼ା ବାଜେ କଥା, ଏଇଟା ହେଉଛି କଳ୍ପନା, ଗୋଟେ କାହାଣୀ ଗପ ପିଲାଙ୍କୁ ଶୁଣିଲା ଭଳିଆ। ଯମଦେବତା କେଉଁଠି ଅଛନ୍ତି, ସେ କେଉଁଠି ଆସନ୍ତି, ଲୋକଙ୍କୁ ନିଅନ୍ତି, ଏ ତ କେବେ ହେଇନଥିଲା। ତାହେଲେ ତାଙ୍କ ପାଇଁ ଯମଦେବତା କାହିଁ ଆସିଲେ? କିନ୍ତୁ ଯମଦେବତା ବୋଲି କିଛି ନାହାନ୍ତି। ତେଣୁ ଏ ଘଟଣାର ପ୍ରକୃତ ତାତ୍ପର୍ଯ୍ୟ କ'ଣ? ତେଣୁ ଟୋଟାଲି ଘଟଣାଟିକୁ କାହାଣୀର ରୂପ ଦେଇ, କପୋଳ କଳ୍ପିତ କଳ୍ପନା ପ୍ରସୂତ କାହାଣୀ ରୂପ ଦେଇ ତାକୁ ସମ୍ପୂର୍ଣ୍ଣ ଭାବରେ ତ୍ୟାଗ କରନ୍ତି। ତେଣୁ ଆଧୁନିକା ଉଚ୍ଚଶିକ୍ଷିତା ଝିଅମାନେ ବୋହୂ ହେଲା ପରେ, ସ୍ତ୍ରୀ ହେଲା ପରେ ଏହି ସାବିତ୍ରୀ ବ୍ରତ ପାଳନ କରିବାକୁ ଚାହାନ୍ତି ନାହିଁ। କେହି ଫଳାହାର କରେ ତ କେହି ଅନ୍ନ, ଅରୁଆ ଅନ୍ନ ଖାଏ। କିନ୍ତୁ ଏ ବ୍ରତ ପାଳନ କଲାବେଳେ ଯେଭଳି ଭାବରେ ଦୌରାତ୍ମ୍ୟ ଉତ୍ପାତ ଚାଲେ, ତାହା ଶୁଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହେବେ। ନୂଆ ଲୁଗା ହେବ, ନୂଆ ଶାଢ଼ୀ, ନୂଆ ବସ୍ତ୍ର, ସବୁ ପ୍ରକାର ଫଳ ଆସିବ, ଏମିତି ପୂଜା ହେବ, ସେମିତି ହେବ, ସିଏ ହେବ, ମାନେ ଫଳାହାର କରିବେ, ଉପାସ ରହିବେ, ତାପରେ ଫଳାହାର କରିବେ, ଇତ୍ୟାଦି ଅନେକ କଥା ସବୁ ରହିଛି, ଯାହାକୁ ନେଇକରି ପରିବାରରେ ଘରେ ଘରେ ଅନେକ କିଛି ଘଟଣା ଦୁର୍ଘଟଣା ଘଟେ, କଳି ଝଗଡ଼ା ବି ହୁଏ। କାହିଁକିନା ପିତ୍ରାଳୟରୁ ନୂତନ ଶାଢ଼ୀ, ଫଳମୂଳ ଆସିବା କଥା, ସବୁ ପିତ୍ରାଳୟ ଦେଇପାରନ୍ତି ନାହିଁ। ଗରିବ ଲୋକ ଅଛନ୍ତି, ସେମାନେ ଦେଇପାରନ୍ତି ନାହିଁ। ଆଜିକାଲି ବି ବାପଘର ସହିତ ସହିତ ସମ୍ପର୍କ ବି ରହୁନି ଝିଅ ବୋହୂମାନଙ୍କର। ତେଣୁ କିଏ ଦେଲା ନଦେଲା ତାକୁ ନେଇ ଶାଶୁ ଘରେ ଖୁଣ୍ଟା ଶୁଣିବାକୁ ପଡ଼େ। ଖୁଣ୍ଟା ଶାଶୁ ଗଞ୍ଜଣା ଦିଅନ୍ତି, କହନ୍ତି ବାପ ଘରୁ ଆସିନି। ତାପରେ ଏଠି ମଧ୍ୟ କ'ଣ କରନ୍ତି ନା, ସବୁ ଚାପ ପଡ଼େ ସ୍ୱାମୀ ଉପରେ। ଯେଉଁ ସ୍ୱାମୀକୁ ସତ୍ୟବାନ ସଜାଇ ବର୍ଷକୁ ଥରେ ପୂଜା କରିବାକୁ, ହୁଳହୁଳି ବନ୍ଦାପନା କରିବାକୁ ପଡ଼େ, ସେଇ ସ୍ୱାମୀଙ୍କ ଉପରେ ଚାପ ପଡ଼େ। ନୂଆ ଶାଢ଼ୀ ଆଣ, ନୂଆ ବସ୍ତ୍ର ସବୁ ଦିଅ, ଏ ଫଳ ଆହାର, ଫଳ, ସବୁ ପ୍ରକାର ଫଳ କିଣିକି ଆଣ, ଆଜି ଫଳାହାର କରିବାକୁ ହେବ, ଇତ୍ୟାଦି ଇତ୍ୟାଦି। ଏ ଜୁଲମ ଯେଉଁ ଚାଲେ, ସେଥିରେ ପତି ଦେବତାଟି ଭାବେ ମୋର ସତ୍ୟବାନ ହେବା ଦରକାର ନାହିଁ କି ଏତେ ଖର୍ଚ୍ଚ ବାର୍ଚ୍ଚ କରିବା ଆବଶ୍ୟକତା ନାହିଁ, ମୁଁ କେଉଁଠୁ ଆଣିବି ଖର୍ଚ୍ଚ କରିବାକୁ, ପଇସା ନାହିଁ ପାଖରେ। ସମସ୍ତଙ୍କ ପାଖରେ ତ ସବୁକିଛି ନଥାଏ, ପଇସା ବି କେତେ ଲୋକଙ୍କ ପାଖରେ ଅଛି। ତେଣୁ ସବୁ ଯେତେବେଳେ ସେ ମେଣ୍ଟନ କରି ନପାରନ୍ତି, ପତ୍ନୀଙ୍କର ରୋଷ ଆରମ୍ଭ ହୋଇଯାଏ। ସେ ସତୀ ସାବିତ୍ରୀ ତ ଛାଡ଼, ସେ ରଣଚଣ୍ଡୀ ରୂପ ଧାରଣ କରି ଆକ୍ରମଣ କରନ୍ତି ସ୍ୱାମୀକୁ। ଅନେକ କ୍ଷେତ୍ର କ୍ଷେତ୍ରରେ ଦେଖାଯାଏ, ସ୍ୱାମୀ ଏ ସାବିତ୍ରୀ ଦିନ, ସାବିତ୍ରୀ ବ୍ରତ ଦିନ ହିଁ ଏ ଦୌରାତ୍ମ୍ୟରୁ ଆତ୍ମହତ୍ୟା ମଧ୍ୟ କରନ୍ତି। ଏଭଳି ଘଟଣା ମଧ୍ୟ ଘଟିଛି। ତେଣୁ ଆମେ ସାବିତ୍ରୀ ବ୍ରତ ବା ଓଷାକୁ ଏକ ପ୍ରହସନରେ ପରିଣତ କରିଛେ। କେବଳ ନୂତନ ବସ୍ତ୍ର ପରିଧାନ କରିବା ପାଇଁ, ନାନା ପ୍ରକାର ଫଳ ଖର୍ଚ୍ଚ କରିବା ପାଇଁ ଏବଂ ଓଷା ନାଁରେ କିଛି କାମ ନ କରିବା ପାଇଁ ଇତ୍ୟାଦି ଇତ୍ୟାଦି। ତା ବର୍ଣ୍ଣନା କଲେ ଅନେକ କିଛି ବାହାରିବ। କିନ୍ତୁ ପ୍ରକୃତରେ ତା ଅର୍ଥ ଯେ ସମସ୍ତେ ଏମିତି କରୁଛନ୍ତି ମୁଁ କହୁନି। ଅନେକ ଅଛନ୍ତି ନିଷ୍ଠାର ସହିତ ଓଷା କରନ୍ତି, ବ୍ରତ ପାଳନ କରନ୍ତି, ଠିକ୍ ଅଛି। କିନ୍ତୁ ଗୋଟାଏ ଦିନ ଆପଣ ଯଦି ଟିକେ ଉପାସ ରହିଯିବେ, ଫଳ ଖାଇଦେବେ ଆଉ ସ୍ୱାମୀକି ଟିକେ ଆଜି ମୁଣ୍ଡିଆ ମାରିଦେବେ, ପୂଜା କରିଦେବେ, ତା ପ୍ରଣାମ କରିଦେବେ, ତାହେଲେ ହେଇଗଲା ସ୍ୱାମୀ ଭକ୍ତି ନା? ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ସ୍ୱାମୀକୁ ସ୍ୱାମୀ ଭଳି ଦେଖିବାକୁ ପଡ଼ିବ, ତାଙ୍କୁ ଉଚ୍ଚ ଆସନରେ ବସାଇବାକୁ ପଡ଼ିବ। କାୟ ମନ ବାକ୍ୟରେ ସ୍ୱାମୀକୁ ଏତେ ଉଚ୍ଚରେ ବସାଇବାକୁ ପଡ଼ିବ ଯେ ତାହେଲେ ଯାଇକରି ଆପଣଙ୍କର ସତୀତ୍ୱ, ଆପଣଙ୍କର ପତି ପାତିବ୍ରତ୍ୟ, ସାଧୁତ୍ୱ ସବୁ ଠିକ୍ ଭାବରେ ବଜାୟ ରହିବ। ସ୍ୱାମୀକୁ ଉଚ୍ଚ କରି ତାଙ୍କୁ ପୂଜା କରିବା, ସମ୍ମାନ କରିବା, ଏଇଟା ଗୋଟେ ଦିନର କଥା ନୁହେଁ। ଏଇଟା ପ୍ରତିଦିନ, ପ୍ରତି ମୁହୂର୍ତ୍ତରେ ଏବଂ କାୟ ମନ ବାକ୍ୟରେ। ଖାଲି ମନରେ ସ୍ୱାମୀକୁ ମନରେ କଷ୍ଟ ଦେବିନି, ତାଙ୍କୁ ମୁଁ ସେବା କରିବି, ତାଙ୍କୁ ପୂଜା କରିବି, ସ୍ୱାମୀକୁ ମୁଁ ଦେବତା ଭାବିବି, ଏଇ ଯେଉଁ କଥା, ଏ ଧାରଣା, କନସେପ୍ଟ ବର୍ତ୍ତମାନ ଯୁଗରେ ଆଉ ବେଶୀ କାଟୁ କରୁନି। ଆଜିକାଲି ଝିଅମାନେ ପାଠଶାଠ ପଢ଼ିଲେଣି, ଉଚ୍ଚଶିକ୍ଷିତ ହେଲେଣି ଏବଂ ସେମାନେ ଏସବୁ ଜିନିଷକୁ ପସନ୍ଦ ହିଁ କରୁନାହାନ୍ତି, ଗ୍ରହଣ ହିଁ କରୁନାହାନ୍ତି। ସ୍ୱାମୀକୁ ଫ୍ରେଣ୍ଡ ଭାବନ୍ତି, ସାଙ୍ଗ ଭାବନ୍ତି। ତ ତାଙ୍କୁ କାହିଁ ଦେବତା ଭାବିବି, ସିଏ କାହିଁ ତାଙ୍କୁ ପୂଜା କରିବି, ସିଏ ମୋର ପୂଜା କରୁନାହାନ୍ତି, ଇତ୍ୟାଦି ଇତ୍ୟାଦି କଥା ମଧ୍ୟ ଅନେକ କହିବାର ଆପଣ ଶୁଣିଥିବେ, ଚାଲିଛି ମଧ୍ୟ ସେହିପରି। ତ ପ୍ରକୃତରେ ସାବିତ୍ରୀ ବ୍ରତ ତାତ୍ପର୍ଯ୍ୟ କ'ଣ? କାହିଁକି ଏପରି କରାଯାଏ? ସାବିତ୍ରୀ କେମିତି ଯମପୁର ଯମଠାରୁ ଫେରେଇ ଆଣିଲେ? ତ ଯମ ଯେହେତୁ କାଳ୍ପନିକ ଜିନିଷ, ଯମ ବୋଲି କେହି ନାହାନ୍ତି, ଯମପୁର ବି ନାହିଁ, ତେଣୁ ଏଇ ଟୋଟାଲି ଘଟଣାଟା ହେଉଛି କାଳ୍ପନିକ, ପ୍ରକୃତରେ ତାହା ନୁହେଁ। ଯେଉଁଦିନ ସତ୍ୟବାନଙ୍କର ଅପମୃତ୍ୟୁ ଯୋଗ ଥିଲା, ସେଦିନ ତାଙ୍କ ନିକଟରେ ସାବିତ୍ରୀ ଉପସ୍ଥିତ ଥିଲେ। ଜଙ୍ଗଲରେ ସର୍ପାଘାତ ହେଲା, ଏକ ସର୍ପ ଆସି ସତ୍ୟବାନଙ୍କୁ ଦଂଶନ କଲା। ତେଣୁ ସେ ସେଠି ପଡ଼ିଗଲେ, ଟଳି ପଡ଼ିଲେ, ବିଷ ପ୍ରସାର କରିଗଲା ଦେହ ଭିତରକୁ। ସେ ସଙ୍ଗେ ସଙ୍ଗେ ସାବିତ୍ରୀ ଏପରି ବ୍ୟବସ୍ଥା ଜାଣିଥିଲେ, ତାଙ୍କ ଦେହରୁ ବିଷ ବାହାର କରିଦେଲେ ଏବଂ ବିଷ ବାହାର କରିବା ଦ୍ୱାରା କ'ଣ ହେଲା? ସେ ପୁନର୍ଜୀବନ ଲାଭ କଲେ। ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର କହିଛନ୍ତି ଯେ ସତ୍ୟବାନଙ୍କୁ ସର୍ପାଘାତ ହୋଇଥିଲା, ସର୍ପାଘାତରେ ମୃତ୍ୟୁବରଣ କରିଥିଲେ। ସାବିତ୍ରୀ ସେ ବ୍ୟବସ୍ଥା ଜାଣିଥିଲେ ଯେ ସର୍ପାଘାତ ହେଲେ କ'ଣ, କିପରି ବଞ୍ଚେଇ ହେବ। ସେ ବଞ୍ଚାଇଲେ। ଏ ଯେଉଁ ବଞ୍ଚାଇଲେ, ସେଠାରେ ଯେଉଁମାନେ ଲୋକମାନେ ଜାଣିଲେ, ଆରେ ତାଙ୍କୁ ସର୍ପାଘାତ ହେଇଥିଲା, ସେ ତ ମରିଗଲେ, କାହିଁକିନା ସର୍ପାଘାତ ହେଲେ ଲୋକ ମରିଯାଏ, ବିଷ ସର୍ପ ଯଦି ଦଂଶନ କରେ। କିନ୍ତୁ ସାବିତ୍ରୀ ତାଙ୍କୁ ବଞ୍ଚେଇକିରି ଆଣିଲେ, ତାଙ୍କୁ ଯେଉଁ ପୁନର୍ଜୀବନ ଦାନ କଲେ, କରାଇଲେ ବ୍ୟବସ୍ଥା କରି, ତାହା ଗୋଟେ ଆଶ୍ଚର୍ଯ୍ୟର କଥା ଖେଳିଗଲା ଲୋକଙ୍କ ଭିତରେ। ଆରେ ମାନେ ପ୍ରକୃତରେ ସତୀ ସତୀ ଇଏ। ସେଟା କାଳକ୍ରମେ ଆସ୍ତେ ଆସ୍ତେ ହେଇଗଲା ଯେ ଯମ ପାଖରୁ ଫେରି ଆଣିଲେ, ଯମଦେବତା ଆସିଥିଲେ, ଏମିତି ଗଲେ, ସେମିତି ଗଲେ। ଏ ନେଇକି ଟୋଟାଲ ପୁରା ସମ୍ପୂର୍ଣ୍ଣ କାହାଣୀଟି ଗଠନ କରାଗଲା ଆଉ ତାକୁ ରୂପ ଦିଆଗଲା, ପୁଟ, କାଳ୍ପନିକ ପୁଟ ଦିଆଗଲା। ଏ କାହାଣୀ ହେଉଛି ଏଇଆ। ପ୍ରକୃତରେ ଯମ କିଛି ନୁହଁ, ସର୍ପାଘାତ ହୋଇଥିଲା, ସର୍ପାଘାତରୁ ମୁକ୍ତ କରିଥିଲେ। ଆଜିକାଲି ବି ଅଛନ୍ତି ଅନେକ ନାରୀ ସ୍ତ୍ରୀ ଅଛନ୍ତି, ତାଙ୍କ ସ୍ୱାମୀଙ୍କୁ ପାଇଁ ସେ ଜୀବନ ଦାନ କରନ୍ତି, ସ୍ୱାମୀକୁ ବଞ୍ଚାନ୍ତି ନାନା ପ୍ରକାର ଏ ଭାବରେ ସେ ବି ଅଛନ୍ତି ମଧ୍ୟ ସେଭଳି। ଆଉ ସାବିତ୍ରୀ ବ୍ରତ ସହିତ ଗୋଟେ ଶବ୍ଦ ଆଉ ଯୋଡ଼ି ଅଛି, ସେଟା ସତୀ ସାବିତ୍ରୀ। ସାବିତ୍ରୀ ସତୀ ଥିଲେ। ସତୀ ହେଉଛି ଏକ ପତି ନାରୀ ସତୀ, ଯାହାର ଏକ ପୁରୁଷ, ଏକ ପତି ଛଡ଼ା ଅନ୍ୟ କୌଣସି ପୁରୁଷ ପ୍ରତି କେବେ ଥିଲା ନା ରହିବ ବା ଅଛି ଭାବ, ସେ ହେଉଛି ସତୀ। ଏକା ଶକ୍ତିରେ ଯେ ଥାଏ ସେ ହେଉଛି ସତୀ।
ଏକ ସତୀ, ଏକ ପତି। ଯଦି ଏଇଭଳି ଭାବରେ ଆପଣ ଚଳିବେ, ଯଦି ଏକ ପତିକୁ ସ୍ୱାମୀକୁ ଦେବତା ଭାବିବେ, ଏକ ପତିଙ୍କୁ ନେଇ ଚାଲିବେ କାୟ ମନ ବାକ୍ୟରେ, ତେବେ ଆପଣ ସତୀ ସାବିତ୍ରୀ ହୋଇଉଠିବେ। ଆପଣ ଯେତେବେଳେ ସତୀତ୍ୱର ଧର୍ମ ରକ୍ଷା କରିବେ, ଆପଣ ଦେଖିବେ ଆପଣଙ୍କର ସ୍ୱାମୀ ମଧ୍ୟ ଅଳ୍ପାୟୁଷ ଥିଲେ ବି ହେବେ ନାହିଁ, ତାଙ୍କ ଆୟୁଷ ବୃଦ୍ଧି ପାଇବ। ଯଦି ବିବାହ ଠିକ୍ ଠିକ୍ ହୋଇଥାଏ ବା ଆପଣଙ୍କ ସତୀତ୍ୱ ପବିତ୍ରତାକୁ ରକ୍ଷା କରି ଚାଲନ୍ତି, ତାହେଲେ ଆପଣ ନିଶ୍ଚିତ ଭାବରେ ବିଧବା ହେବେ ନାହିଁ, ଦୀର୍ଘ ଦିନ ଧରି ଦାମ୍ପତ୍ୟ ସୁଖ ଲାଭ କରିବେ। ସାବିତ୍ରୀ ବ୍ରତ ପାଳନ କରି ମଧ୍ୟ ଅନେକ ବିଧବା ହୁଅନ୍ତି, ଅନେକ ମରିଯାଆନ୍ତି। ସାବିତ୍ରୀ ବ୍ରତ ପାଳନ କରୁଛନ୍ତି କଲି, ତାହେଲେ ବିଧବା କାହିଁ ହେଲେ? ଯଦି ଶାସ୍ତ୍ରରେ ଏକଥା ଅଛି, ତାହେଲେ କାହିଁକି ହୁଏ? ପ୍ରକୃତରେ ନିଜ ସତୀ ନହେଲେ, ନିଜେ ଯଦି ବିଟପି ହେବ, ନିଜର ଯଦି ଚରିତ୍ର ଠିକ୍ ନ ରହିବ, ତାହେଲେ ସ୍ୱାମୀକୁ 100 ଥର ସାବିତ୍ରୀ ବ୍ରତ ଭଳି ଯେତେ ବ୍ରତ କଲେ ବି କିଛି ଲାଭ ହେବନି। ସତ୍ୟବାନ ବି ବଞ୍ଚିବେନି, ସ୍ୱାମୀ ବି ବଞ୍ଚିବେନି, ଆପଣ ବି ସତୀତ୍ୱର ପରାକାଷ୍ଠା ପ୍ରଦର୍ଶନ କରିପାରିବେନି। ପ୍ରଥମେ ଆପଣଙ୍କୁ ସତୀତ୍ୱ ପବିତ୍ରତାର ଧାର ଧାରିବାକୁ ପଡ଼ିବ, ନିଜ ସତୀ ହେବାକୁ ପଡ଼ିବ। ବ୍ରତ କରନ୍ତୁ ବା ନ କରନ୍ତୁ, ହଁ, ଗୋଟେ ପରମ୍ପରା ରହିଛି ବ୍ରତ, ପୁଣି କ'ଣ ନା ଫଳାହାର। ସେତେବେଳେ ସିଏ ଥିଲେ ଜଙ୍ଗଲରେ, ତେଣୁ ସେ ଫଳାହାର କରୁଥିଲେ। ଜଙ୍ଗଲରେ କ'ଣ ଭାତ ଡାଲି ତରକାରୀ ଖାଇଥାନ୍ତେ? ବର୍ତ୍ତମାନ ଯେ ମୋତେ ହିଁ ସବୁ ଫଳ ଖାଇବାକୁ ପଡ଼ିବ, ସେମିତି କିଛି ମାନେ କିଛି ସମୟ ଉପାସ ରହିବା ଭଲ। ପେଟକୁ ଖାଲି ରଖିଲେ ସେଇଟା ସ୍ୱାସ୍ଥ୍ୟ ଦୃଷ୍ଟିରୁ ମଧ୍ୟ ଭଲ। ସ୍ୱାସ୍ଥ୍ୟ ବିଧିର ନିୟମ ଏଇଟା। କିଛି ସମୟ ରଖାଯାଇପାରେ, ଫଳାହାର କରାଯାଇପାରେ, କିନ୍ତୁ ଫଳ ହିଁ ଖାଇବି ଆଉ ଅନ୍ୟ କିଛି ଖାଇବିନି, ଏପରି କଥା ମଧ୍ୟ ନୁହଁ। କଥାଟା ହେଉଛି, କାୟମନ ବାକ୍ୟରେ ଯଦି ଆପଣ ପବିତ୍ର ରହି ସ୍ୱାମୀଙ୍କର ଦୀର୍ଘାୟୁ, ତାଙ୍କର କଲ୍ୟାଣ ପାଇଁ ବ୍ରତୀ ରହିବେ ଈଶ୍ୱରଙ୍କ ନିକଟରେ, ତାହେଲେ ଆପଣଙ୍କୁ ସ୍ୱାମୀଙ୍କର ଦୀର୍ଘାୟୁ ସ୍ୱାମୀ ପ୍ରାପ୍ତ ହେବ। ଆପଣଙ୍କର ସାବିତ୍ରୀ ବ୍ରତ କରିବାର ଯେଉଁ ଚେଷ୍ଟା, ଉଦ୍ୟମ ସବୁକିଛି ସାର୍ଥକ ହେବ। ନଚେତ୍ କେବଳ ପରମ୍ପରାକୁ ମାନି, ଧର୍ମକୁ ଆଖିଠାର ମାରି ଆମେ ଏଇଭଳି କରିଚାଲିଥିବା ସାବିତ୍ରୀ ବ୍ରତ, କିଛି ଲାଭ ହେବ ନାହିଁ। ନା ସତ୍ୟବାନ ଖୁସି ହେଉଛନ୍ତି ଏଥିରେ, ନା ସତ୍ୟବାନ ଦୀର୍ଘାୟୁ ହେଉଛନ୍ତି, ନା ପରିବାରର କଲ୍ୟାଣ ହେଉଛି, କିଛି ହେଉନାହିଁ। ପ୍ରକୃତରେ କ'ଣ ହେଉଛି ନା ଗୋଟେ ପରମ୍ପରା ରହିଛି ତ ମାନି ଏହା କର, ସେୟା କର, ଏଭଳି କରି ଆମେ ଚାଲିଛେ। ତାର ଲାଷ୍ଟ ଶେଷକୁ ଦେଖାଯିବ ତ ପ୍ରକୃତରେ ବ୍ରତ କରି କିଛି ଲାଭ ହେଲା। କିନ୍ତୁ ଗୋଟେ ଡର, ଧର୍ମକୁ ଡର ରହିଛି, କାଳେ ମୁଁ ବିଧବା ହେଇଯିବି ଯଦି ବ୍ରତ ନ କରିବି ନା। ଏବଂ ଏ ବ୍ରତ ପାଇଁ ନୂଆ ଶାଢ଼ୀ ବା ନୂଆ ବସ୍ତ୍ର, ଫଳମୂଳ ଇତ୍ୟାଦି ଏଥିପାଇଁ ଆପଣମାନେ କାହା ଉପରେ ଜୁଲମ କରନ୍ତୁନି, ବାଧ୍ୟ କରନ୍ତୁନି। ଯାହା ମିଳିଛି, ଯାହା ହେଉଛି, ସେୟାକୁ ନେଇ କରନ୍ତୁ ଏବଂ ପ୍ରତିଦିନ କରନ୍ତୁ, ଗୋଟେ ଦିନ ପାଇଁ ନୁହଁ, ପ୍ରତିଦିନ କରନ୍ତୁ। ସେ ସାବିତ୍ରୀ ବ୍ରତ କଲେ କି ନ କଲେ ଚଳିବ, କିନ୍ତୁ ଆପଣ ପ୍ରତିଦିନ ଯଦି ସ୍ୱାମୀକି ଶ୍ରଦ୍ଧା କରିବେ, ଭକ୍ତି କରିବେ, ଭଲ ପାଇବେ ତାଙ୍କୁ, ତେବେ ସେ ଚିରଞ୍ଜୀବୀ ହୋଇ ଉଠିବେ, ଦୀର୍ଘାୟୁ ହେବେ, ଆପଣଙ୍କ ଦାମ୍ପତ୍ୟ ସୁଖମୟ ହେବ, ଆପଣ ମଧ୍ୟ ଆନନ୍ଦ ଲାଭ କରିବେ, ସଂସାର ସୁଖମୟ ହେବ, ସୁସନ୍ତାନ ସନ୍ତତିର ଅଧିକାରିଣୀ ହେବେ, ଆପଣ ଜନନୀ ହେବେ। ଏଇ ଯେଉଁ କଥା ସବୁ ରହିଛି, ତାକୁ ଯଦି ଆପଣ ଠିକ୍ ଠିକ୍ ମାନନ୍ତି, ପ୍ରକୃତରେ ସାବିତ୍ରୀ ବ୍ରତ ପାଳନର ସାର୍ଥକତା ଏଇଠି। ଏତଦ୍ ଭିନ୍ନ ଆପଣ ଯାହା କିଛି କରିବେ ନା କାହିଁକି, ତା କେବଳ ବ୍ୟର୍ଥ ପ୍ରୟାସ ମାତ୍ର, ସେଥିରେ କିଛି ଫଳ ହେବାର ନାହିଁ। କେବଳ ଅଯଥା ଚେଷ୍ଟା, ଅଯଥା ଉଦ୍ୟମ, ଅଯଥା ଖର୍ଚ୍ଚାନ୍ତ, ଧନ ହାନି, ପ୍ରାଣପୀଡ଼ା କରିବା ସାର ହେବ ସିନା, ପ୍ରକୃତରେ ସାବିତ୍ରୀ ବ୍ରତ ପାଳନର ଅସଲ ତାତ୍ପର୍ଯ୍ୟ, ଅସଲ ଉଦ୍ଦେଶ୍ୟ ସାଧିତ ହେବ ନାହିଁ।